ବ୍ରେକ୍ ପରେ ସ୍ୱାଗତ। ରୋଡ ରୋମିଓ ସାବଧାନ, ଏଣିକି ରୋଡ ରୋମିଓଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଟ୍ରାଫିକ୍ ବ୍ୟବସ୍ଥା ସଜାଡ଼ିବାକୁ କମିଶନରେଟ୍ ପୋଲିସର ପଦକ୍ଷେପ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆରମ୍ଭ ହୋଇଛି ରଙ୍ଗ ରୁଟ୍ ଚେକିଂ। ଆଉ ପରବର୍ତ୍ତୀ ସମୟରେ ଏହାକୁ ରାଜଧାନୀର ବିଭିନ୍ନ ଜୋନ୍ରେ ତ୍ୱରାନ୍ୱିତ କରାଯିବ, ଯାହାକୁ ନେଇ ଆଜିର ଆଲୋଚନା ସାବାଡ ହେବେ ରୋଡ ରୋମିଓ। ରୋଡ ରୋମିଓ ସାବଧାନ ହୋଇଯାଆନ୍ତୁ, କାରଣ ଆଉ ଚଳିବନି ରୋଡରେ ନଖରାମି। ରୋଡରେ ଗଲାବେଳେ ପଥଚାରୀଙ୍କୁ କମେଣ୍ଟ ପାସ୍ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏନେଇ ଚେତାଇ ଦେଇଛନ୍ତି ପୋଲିସ କମିଶନର। ଖାଲି ସେତିକି ନୁହେଁ, ଏଣିକି ରଙ୍ଗ ରୁଟ୍ରେ ଗାଡ଼ି ଚଲାଇଲେ ବି ତଣ୍ଡ ଗଣିବେ ଚାଳକ। ଚନ୍ଦ୍ରଶେଖରପୁର ଅଞ୍ଚଳରେ ଆରମ୍ଭ ହୋଇଛି ଜୋରଦାର ଚେକିଂ। କେବଳ ଫାଇନ୍ ଆଦାୟ କରାଯିବନି, ତା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯିବ। ରଙ୍ଗ ରୁଟ୍ରେ ଗାଡ଼ି ଚଳାଚଳ ଯୋଗୁଁ ନା କେବଳ ସାଧାରଣ ଲୋକେ ହଇରାଣ ହେଉଛନ୍ତି, ବରଂ ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଆଉ ଏହାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ ନେଇଛି ଏଭଳି ପଦକ୍ଷେପ। ସେ ପୁରୁଷ ହୁଅନ୍ତୁ ଅବା ମହିଳା, ସମସ୍ତଙ୍କ ବିରୋଧରେ ହେବ ଏଭଳି କାର୍ଯ୍ୟାନୁଷ୍ଠାନ। ପୋଲିସର ଏହି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ଟ୍ରାଫିକ୍ ବ୍ୟବସ୍ଥା ସୁଧାରିବାକୁ ପୂର୍ବରୁ ହୋଇଛି ଅନେକ ନିୟମ, ମାତ୍ର ଅନେକ ସମୟରେ ନିୟମ କଡ଼ାକଡ଼ି ପାଳନ ହେଉନଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି। ଏ ସମ୍ପର୍କରେ ଷ୍ଟୁଡିଓରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ଡିଜିପି ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଅଭିନେତା ଅଛନ୍ତି ଚନ୍ଦନ। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ସ୍ୱତନ୍ତ୍ର ଆଲୋଚନାକୁ। ଶ୍ରୀଯୁକ୍ତ ମାରିକ, ପ୍ରଥମେ ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଏ ଯୋଉ ନିୟମ ହେଉଛି, ଅନେକ ସମୟରେ ନିୟମ ହେଉଛି ଏବଂ ଏ ଯୋଉ ଆଜି ଯୋଉ ନିୟମ ହେଉଛି ରୋଡ ରୋମିଓଙ୍କୁ ସାବଧାନ କରାଯାଉଛି, କଣ କହିବେ?
ଦେଖନ୍ତୁ, ଟ୍ରାଫିକ୍ ଇଏରେ ପ୍ରଥମ ଯେ ମୂଳ ଜିନିଷ ଅଛି ସେଇଟାକୁ ଯେ ନା ସୁଧାରିଲେ ଏ ରୋଡ଼ ରୋମିଓ ଏସବୁ ଠିକ୍ ଅଛି, ପବ୍ଲିସିଟି ପାଇଁ ଠିକ୍ ଅଛି, ଆୱାରନେସ୍ ପାଇଁ ଠିକ୍ ଅଛି। ଆପଣ ଗୋଟେ ଆକ୍ସିଡେଣ୍ଟ ହେଲେ, ମୁଁ ବର୍ତ୍ତମାନ ଆପଣ ଅଛନ୍ତି, କାହାକୁ ମୁଁ ଚ୍ୟାଲେଞ୍ଜ କରିବି କି ଗୋଟେ ଭେହିକିଲରେ ସେ ନମ୍ବର ଦେଖିକି ନୋଟ୍ କରିପାରିବ କି?
ଆଜ୍ଞା। ହୁଁ
ମାନେ ଗୋଟେ ଟ୍ରକ୍ ଆପଣ ଯେ ଯାଆନ୍ତୁ ଏନ୍ଏଚ୍ରେ, ରୋଡ଼ରେ ଯାଆନ୍ତୁ, କ'ଣ ଫୋର୍ ହ୍ୱିଲର୍ସ ୟା ଅଟୋ ଆଉ ଇଏ ଚାରି ଚକିଆ ଗାଡ଼ି 407 ହଉ ନା ବଡ଼ ବଡ଼ ଟ୍ରକ୍ ହଉ, କାହାର ନମ୍ବର ପ୍ଲେଟ୍ ଭିଜିବଲ୍ ଅଛି? ଆପଣ ଦେଖିବେ ଗୋଟେ ଗ୍ରିଲ୍ ଲାଗିଥିବ ନା ଗୋଟେ ଫ୍ଲାଗ ମାରି ଦେଇଥିବ। ତ ତାର କ୍ଲିୟର ଉଦ୍ଦେଶ୍ୟ ଅଛି କି ଆକ୍ସିଡେଣ୍ଟ ହେଲେ ଯେମିତି ମୁଁ ଧରା ପଡ଼ିବି ନାହିଁ। ଅଟୋରେ ଦେଖିବେ ଗୋଟେ ଗ୍ରିଲ୍ ମାରିବ, ଗୋଟେ ମାନେ କିଛି ଜିନିଷ ଥିବ। ତ ଏଇଟା ଜିନିଷ ତାର ମୂଳ ମାନେ କ'ଣ କି ମୁଁ ଗୋଟେ ଭୁଲ ହେଇପାରିବ, ସେ ଯାଉଛି କି ଏଟା ରହିଲେ ମୁଁ ଭୁଲ କରିପାରିବି, ମୁଁ ଟ୍ରାଫିକ୍ ଆକ୍ସିଡେଣ୍ଟ କରିପାରିବି ଆଉ ମୁଁ ବଞ୍ଚି ବି ଯିବି, ମୋତେ ଧରା ବି ପଡ଼ିବି ନାହିଁ।
ହୁଁ
ଏଇଟା ମାନେ ଜିନିଷ। ତ ଏଇଟା ଯେ ନ ଦେଖିପାରିଲେ ଏଇ ଜିନିଷ କରେକ୍ଟ କାହିଁ ହେଉନି? ଏଇ ପୁରା ନ୍ୟାସନାଲ୍ ହାଇୱେରେ ଆପଣ ଦେଖନ୍ତୁ, ଗୋଟେ ବି, ମୁଁ ତ କହୁଛି ଆପଣ 100ରେ ଗୋଟେ ଦୁଇଟା ଟ୍ରକ୍ ଆପଣ ନମ୍ବରଟା ଠିକ୍ ଦିଶିବ, ନହେଲେ କାହାର ନମ୍ବର ଦିଶିବ ନାହିଁ। ଅଟୋରେ ବି ଯାଆନ୍ତୁ ଆପଣ, ଗୋଟେ ମାରିଦିବ, ସେ ଗୋଟେ କ'ଣ ଗୋଟେ ରିବନ୍ ମାରି ଦେଇଥିବ ନା ଗୋଟେ ବ୍ଲାକ୍ କିଛି ଇଏ ଦେଇଥିବ ନା ଠାକୁରର କିଛି ମାରି ଦେଇଥିବ। ହଁ, ଆରେ ନମ୍ବର ଉପରେ କାହିଁ ମାରୁଛ?
ହୁଁ ହୁଁ
ସେ ପ୍ରକାର ଭେହିକିଲକୁ ଚଲବା ଦେବା କଥା। Rule is very clear. ତ ଏଇଟା ହେଉଛି ପ୍ରଥମଟା ଯେ ଭୟ ରହିବ।
ଆଜ୍ଞା।
ଆଉ ଇଏ ଆଉ ୟୁନିଫର୍ମ ଇଏ ଯେଉଁ ଚଲୁଛନ୍ତି ଅଟୋ ବାଲା ଡ୍ରାଇଭର ସବୁ, କାହିଁକି ଖାକିରେ ପିନ୍ଧିବ ନାହିଁ? ଡ୍ରେସ୍ ପିନ୍ଧିଲେ ସାଙ୍ଗେ ସାଙ୍ଗେ ଡ୍ରାଇଭରଟା ଚିହ୍ନିଥିବ, ବୁଝିଲେ?
ହୁଁ ଆଜ୍ଞା।
ନ ହେଲେ ଆଉ ବ୍ୟାଣ୍ଡ ନ ପିନ୍ଧିଲେ କ'ଣ ଅଛି କି ସେ ଜାଣିକରି ଚଲାଉଛନ୍ତି, ଆଉ ଯେସି କିଛି ଆକ୍ସିଡେଣ୍ଟ ହେଲା ଭିଡ଼ରେ ମିଶି ଯାଉଛନ୍ତି, ଜାଣା ପଡ଼ୁନାହିଁ କିଏ କଲା।
ହୁଁ
ଆଣ୍ଡ ଏଇଟା nobody knows the rule. ମୁଁ ଗୋଟେ କିଛି ଦିନ ପୂର୍ବରୁ ଏଇ ଆକ୍ସିଡେଣ୍ଟ ହେଲା ପରେ ଏଇ ଯେଉଁ ଇସ୍ୟୁ ଯେ ହେଲା ଏ ଜି ଛକରେ, ତ ମୁଁ ଗୋଟେ ପଚାରିଲି ଗୋଟେ police officer, it was senior police officer, not a junior police officer, DIG rank, SP ର୍ୟାଙ୍କରୁ, you tell me what is the difference between mandatory signal and cautionary signal?
ଆଜ୍ଞା
ଆପଣ ରୋଡ଼ ଚଳୁଛନ୍ତି, ଆପଣଙ୍କୁ ଗୋଟେ ସିଗ୍ନାଲ ଅଛି ଆଣ୍ଡ ଆପଣ ଟ୍ରାଫିକ୍ ଉପରେ ବର୍ତ୍ତମାନ କହୁଛନ୍ତି, you will be not aware, I am telling you.
ଆଜ୍ଞା ଆଜ୍ଞା ଆଜ୍ଞା।
ମାନେ must holding driving licence ଆଉ ମାନେ ଅଭିନେତା ସାହେବ କହୁଛି ଏ କହିପାରିବେନି ତଫାତ, but he is holding a driving licence.
ଆମେ ବି ଅଧିକାଂଶ rule ଜାଣିନେ। ଆଜ୍ଞା, ସେ ଜାଣିନେ, ସେ ତା ଭିତରେ ମଧ୍ୟ କାରଣ ରହିଛି ଶ୍ରୀଯୁକ୍ତ ମାରିକ।
ତ ଏଇଟା ହେଉଛି କି ୟା negligence of the traffic basic rules.
ଆଜ୍ଞା, Exactly.
How can you follow the safety norms? ଗୋଟେ ଥିବ, ସଂକେତ ଥିବ, ୱାର୍ଣ୍ଣିଂ ଥିବ ତମକୁ, ତମେ ୱାର୍ଣ୍ଣିଂ ଜାଣୁନାହିଁ। ହଁ, ତ ହଁ, ଏଇଟା ଯେ ସଚେତନ, ଯେତେମାନେ ସଚେତନ କରୁଛନ୍ତି, ବହୁତ ଗୁଡ଼ିଏ ହୁ ହଲ୍ଲା ହେଉଛି।
ହଁ, କିନ୍ତୁ ସେ ବିଷୟରେ ସଚେତନତା ମଧ୍ୟ କରାଯାଉନି, ତା ତ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଆଜ୍ଞା।
ମୋଷ୍ଟ ଅଫ୍ ଦେମ୍ NGOs ବେଶୀ କରୁଛନ୍ତି, ପରନ୍ତୁ ସେମାନେ ବି ଏଟାକୁ ଭଲ ପ୍ରକାର ଯେଟା ଯେ ପ୍ରୋବ୍ଲେମ୍ ଅଛି, କାହିଁକି ମୁଁ କାହିଁକି କହୁଛି ପ୍ରୋବ୍ଲେମଟା, ମୁଁ ଏତିକି କହିବି କି ମୋର ଅଭିଜ୍ଞତା ଟ୍ରାଫିକ୍ର ବହୁତ ଅଛି।
ହୁଁ
ମୁଁ 4 ସାଲ ଭୁବନେଶ୍ୱର SP ଥିଲି। ଦେନ୍ ଯେସମୟ 1999ରେ ଟ୍ରାଫିକ୍ ଅସୁବିଧା ହେଉଥିଲା ପୁରୀ ରଥଯାତ୍ରାରେ, ମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ବି ପହଞ୍ଚି ପାରିଥିଲେ ନାହିଁ, ତ 2000 2006 ପର୍ଯ୍ୟନ୍ତ ମୁଁ ଟ୍ରାଫିକ୍ ଚାର୍ଜରେ ରହୁଥିଲି, ପୁରା ନିୟନ୍ତ୍ରଣ ଟ୍ରାଫିକ୍ ମାନେ ପୁରା ରଥଯାତ୍ରାର।
ଆଜ୍ଞା।
ତାପରେ ମାନେ 7ରୁ ଅପରେସନ୍ ହେଲା ପରେ 7ରୁ 10 ରହିଲି ନାହିଁ। ତାପରେ ଅଗେନ୍ 11ରୁ 15, I was overall in charge of Rath Yatra and managing traffic is one of the biggest problems.
ହୁଁ ଆଜ୍ଞା।
ସେଠି 1 ମିନିଟ୍ରେ 150 200 ଗାଡ଼ି ଆସେ ରଥଯାତ୍ରାରେ। ତ ଏଇଟା ଅଭିଜ୍ଞ ଅଛି, ଆଉ କ'ଣଟା ଭୁଲରେ କୋଉଠି କଣ୍ଟ୍ରୋଲ କଲେ ସେ ଠିକ୍ ହେବ।
ସେ ବିଷୟରେ ଆମେ ଆଲୋଚନା କରିବା। ଅଭିନେତା ଚନ୍ଦନ ଅଛନ୍ତି ଆମ ସହିତ। ଚନ୍ଦନ, ଏଇ ଯୋଉ ରୋଡ ରୋମିଓକୁ ସାବଧାନ କରାଯାଉଛି, ଆପଣଙ୍କୁ ଲାଗୁଛି ଏ ରୁଲଟା ବାସ୍ତବରେ କାର୍ଯ୍ୟକାରୀ ହେବ ଏବଂ ଏ ରୁଲକୁ ନେଇ କଣ କହିବେ ଆପଣ?
ଦେଖନ୍ତୁ, ହାଇ ଟାଇମ୍ ଆକ୍ଚୁଆଲି ଭୁବନେଶ୍ୱର। ଇନଫ୍ୟାକ୍ଟ ମୁଁ ଭାବିବି ଯେ ବହୁତ ଲେଟ୍ରେ ଏସବୁ ଜିନିଷ କରାଗଲା। ବହୁତ ଗୁଡ଼ା ମେଜର ସିଟିଜ୍ରେ ଆପଣ ଦେଖିବେ, ଏଇ ଯୋଉ ରଙ୍ଗ ସାଇଡ୍ରେ ଆପଣ କହୁଛନ୍ତି, ତା ପାଇଁ ସେମାନେ ଆଇରନ୍ ସ୍ପାଇକ୍ସ ଦେଇକି they used to deflate the tyres. ସେଥିପାଇଁ ଭୁବନେଶ୍ୱରରେ ତ ପ୍ରତ୍ୟେକ ଦିନ ମୁଁ ଯେତେ ଘରୁ ବାହାରୁଛି, I see somebody violating the rule of the traffic. ତ ବେସିକ୍ ଯୋଉ ତାର ମତେ ଲାଗେ ପ୍ରୋବ୍ଲେମଟା ହେଉଛି ମାଇଣ୍ଡସେଟ୍ର। ଲୋକଙ୍କ ମନରେ ସେ ଭୟଟା ନାହିଁ ଯେ ମୁଁ ଧରା ପଡ଼ିଲେ ମୁଁ ହୁଏତ ଗୋଟେ ଛୋଟିଆ କିଛି ଫାଇନଟେ ଦେଇକି I just get away with.
ଆଜ୍ଞା।
ଆମେ ଯେତିକି ଯାଏଁ we don't expose such people, I think it's high time. ଯେତିକି ଜୀବନ ଯାଉଛି, we should publicly name and shame such people who are violating rules time and again.
ଆଜ୍ଞା।
We have to keep a track. ଆମେ ଯଦି ସେଇଭଳିଆ ଲୋକଙ୍କର ଲାଇସେନ୍ସ କ୍ୟାନସଲ କରୁ କି ତାଙ୍କୁ ଏକ୍ସପୋଜ କରୁ ପବ୍ଲିକ ଡୋମେନରେ, ପ୍ରବଲି ସେଇ ମନରେ ତାଙ୍କର ସେ ଡରଟା ଆସିବ। କାହିଁକିନା ଯଦି ଆପଣ ଯେତେ ପୁଲିସିଂ କରନ୍ତୁ, ଯେତିକି ଆୱାରନେସ୍ ସ୍ପ୍ରେଡ୍ କରନ୍ତୁ, ଯଦି ଆମେ ବେସିକ୍ ମାଇଣ୍ଡସେଟ୍ ଆଣି ଚେଞ୍ଜ ଆଣୁନେ, I don't think there will be a change.
ହଁ।
ଆଉ ଗୋଟେ ଜିନିଷ, ଯୋଉମାନେ ବି ଟ୍ରାଫିକ ଆମେ ଗାଡ଼ି ଚଲାଉଛନ୍ତି, it may be a two wheeler or four wheeler, they are all majors, they are over 18, ସେମାନଙ୍କ ପାଖରେ ଭ୍ୟାଲିଡ ଲାଇସେନ୍ସ ଅଛି, so they should know the basic traffic rules at least before coming on the road.
ଆଜ୍ଞା।
ଆଉ ତା ଛଡା ସେମାନଙ୍କର ସେଇ ସେନ୍ସିବିଲିଟିଟା, ସେ ରେସ୍ପନ୍ସିବିଲିଟି ରହିବା ଦରକାର ଯେ ମୁଁ ଯେତେବେଳେ ଗାଡ଼ି ଚଲାଉଛି, ମୁଁ ଖାଲି ନିଜ ପାଇଁ ନୁହଁ, ଯୋଉମାନେ ବାକି କୋ କମ୍ୟୁଟର୍ସ ଅଛି ତାଙ୍କର ବି ସୁବିଧାଟା ଦେଖେ। ମୁଁ ଏବେ ଗୋଟେ ହଠାତ୍ କିନା ଓଭରଟେକ୍ କରିଦେବି, କୋଉଠି ଗୋଟେ ରଙ୍ଗ ସାଇଡରେ ପଶିଯିବି, unnecessary it creates a chaos. ଆଉ ସେଥିପାଇଁ ଆପଣ ଦେଖନ୍ତୁ, ରୋଡ ରେଜ୍ ଇନସିଡେଣ୍ଟସ ମଧ୍ୟ ବହୁତ ଇନକ୍ରିଜ କରିଯାଇଛି ଇଣ୍ଡିଆରେ, ଖାଲି ଭୁବନେଶ୍ୱର କି ଓଡ଼ିଶାରେ ନୁହଁ।
ଶ୍ରୀଯୁକ୍ତ ମାରିକ, ଯେମିତିକି କହିଲେ ଚନ୍ଦନ କି ଭୟ ନାହିଁ ଲୋକଙ୍କ ମନରେ, ସେ ଭୟଟା କାହିଁକି ନାହିଁ? ଯେତେବେଳେ ଟ୍ରାଫିକ ପୋଲିସ ରହୁଛି, ପୋଲିସ ବ୍ୟବସ୍ଥା ରହିଛି, କାହିଁକି ଲୋକମାନଙ୍କ ଭିତରେ ସେ ଭୟ ରହୁନି?
ହଁ, ଏଟାକୁ ଡେଫିନେଟଲି ମାନେ ମୋ ଦୁଇ ମତ ନୁହେଁ, ଇନଫୋର୍ସମେଣ୍ଟରେ ଆମେ ଟିକେ ମାନେ ଭେରି ସଫ୍ଟ ଅଛୁ।
ଆଜ୍ଞା।
ଟ୍ରାଫିକ୍ ଇନଫୋର୍ସମେଣ୍ଟ ଆପଣ ଯେତେ ବର୍ତ୍ତମାନ ଯାଆନ୍ତୁ ଭୁବନେଶ୍ୱର ବୁଲନ୍ତୁ, ଟ୍ରାଫିକରେ ଛକରେ ଯିବେ, ଲାଲ ହରା ବ୍ଲୁ ଲାଇଟ୍ ପଡ଼ୁଛି, ହଁ, କିଏ କୋ ସାଇଡ୍ରେ ଟ୍ରାଫିକ୍ ଭାয়োଲେସନର ଜେବ୍ରା କ୍ରସିଂ ଆଗୁ ଠିଆ ଅଛି, ପଛା ଠିଆ ଅଛି, କିଏ ତାକୁ ଚ୍ୟାଲେଞ୍ଜ କରନ୍ତି?
ଆଜ୍ଞା। ହୁଁ ହୁଁ ହୁଁ
କିଏ ବାଁ ଲେନ୍ରେ ଅଛି, କିଏ ଦାଁ ଲେନ୍ରେ ଅଛି, ବାଁ ଦାଁ ସବୁ ବୁଲିକି ଯାଉଛନ୍ତି।
ଆଜ୍ଞା।
Lane driving people doesn't know. ଆପଣ ଭୁବନେଶ୍ୱରରେ ଏଟା ତ ଏଟା ଯେ ଟ୍ରାଫିକ୍ ଜିନିଷ, driving one thing is important, driving licence ତାକୁ ଦିଆଯାଉଛି, ଏଟାକୁ ଆହୁରି କଡ଼ାକଡ଼ି କରିବା କଥା।
ହଁ, କିନ୍ତୁ କୋଉଠି ପ୍ରୋବ୍ଲେମ ରହିଯାଉଛି, କାହିଁକି ରହୁନି ସେ ଭୟଟା?
ଡ୍ରାଇଭିଂ କଲା ପରେ ସେ ଡ୍ରାଇଭ୍ କରନ୍ତି ରୋଡ଼ରେ, ଦେଖନ୍ତି କୋଉଠି ଭୁଲ କରଲା, କୋଉଠି ହର୍ନ ମାରିଲା, କୋଉଠି ଟର୍ନ କରଲା, ସିଗ୍ନାଲ କେତେ ଦେଲା।
କିନ୍ତୁ ଆପଣ ଭାବୁଛନ୍ତି ସେ ଯୋଉ ଡ୍ରାଇଭିଂ ଲାଇସେନ୍ସ ଯେତେବେଳେ ଦିଆଯାଉଛି ସେଠି ସ୍ୱଚ୍ଛତା ଅବଲମ୍ବନ କରାଯାଉଛି?
ନା, ଏଇଟା ମୁଁ କହୁଛି କି ଡ୍ରାଇଭିଂ ଲାଇସେନ୍ସରେ ଯେଉଁ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ପାଉଛନ୍ତି ଆଉ ଡ୍ରାଇଭିଂ ଲାଇସେନ୍ସ ବାଲାକୁ ମୁଁ ଚ୍ୟାଲେଞ୍ଜ କରୁଛି କି 10ଟାକୁ 9ଟାକୁ ଠିଆ କରିବି, he will not know the basic traffic rules.
ଆଜ୍ଞା। ଗୋଟେ ବ୍ରୋକରକୁ ଦେଇଦେଲେ, ଆମେ ପଇସା ଦେଲେ, ଡ୍ରାଇଭିଂ ଲାଇସେନ୍ସ ମିଳିଗଲା। ଆଜ୍ଞା।
ମୁଁ ଏକଦମ କହୁଛି ଏଇଟା, ମାନେ ମୁଁ ନିଜ ଅଭିଜ୍ଞତା ଅଛି ଆଜ୍ଞା। ମୁଁ ନିଜେ ଡ୍ରାଇଭର ବସୁଥିଲି, ମୁଁ ପଚାରିଲି ଗୋଟେ ଦିନ, ସେ ଜାଣୁନାହାନ୍ତି କୋଉଟା ମ୍ୟାଣ୍ଡେଟରୀ ରୁଲ୍, କୋଉଟା ନନ୍ ମ୍ୟାଣ୍ଡେଟରୀ। ତାକୁ ତାହେଲେ ଦେଖାଇଲି କି ଏଇଟା ଦେଖ ମ୍ୟାଣ୍ଡେଟରୀ, ଏଇଟା ହେଉଛି ଇଏ। ତ ବେସିକ୍ ଜିନିଷ ଯଦି ଲୋକ ଜାଣିବ ନାହିଁ ତ କେମିତି ପାଳନ କରିବେ ରୁଲ୍ଟାକୁ?
ତ ବେସିକ ଜିନିଷ ଜଣେଇବାର କାହାର ଦାୟିତ୍ୱ ରହୁଛି?
ଆଚ୍ଛା, ଆପଣ ଆକ୍ସିଡେଣ୍ଟ ହେବ ନାହିଁ। ଆପଣ ଦେଖନ୍ତୁ, ଯେସମୟ ଗୋଟେ ଟ୍ରାଫିକରେ ଯେସମୟ ୟେଲୋ ଲାଇଟ୍ ହେଲା ମାନେ କି ସେପଟେ ଷ୍ଟପ୍ ହେବା ଆରମ୍ଭ ହେବା କଥା,
ଆଜ୍ଞା।
ଆରମ୍ଭ ହେବା କଥା।
ତ ୟେଲୋ ଲାଇଟ୍ ହେଲା ପରେ ଆହୁରି ଜୋରରେ ଆକ୍ସିଲେଟର ମାରିକି ପାର ହେବା ଚେଷ୍ଟା କରୁଛନ୍ତି। ହଁ, ବୁଝିଲେ ତ? ଆଚ୍ଛା, ଆକ୍ସିଲେଟର ଯଦି ସେ ଆଉ ଜୋରରେ ମାରିବ, ଏପଟେ ଷ୍ଟାର୍ଟ ଆରମ୍ଭ ହେଇଯିବ, ଆକ୍ସିଡେଣ୍ଟ ହେବ।
ହୁଁ ହୁଁ
ଆବସୋଲ୍ୟୁଟଲି।
ମାନେ ଏସବୁ ଯେ ଲୋକ ସେଇଟା କ୍ରସ୍, ଗୋଟେ ଲୋକ ଚାରିଟା ଲୋକ ଧରିକି ସେଦିନ ଗାଡ଼ି ବସାଇ ଦିଅନ୍ତୁ।
ହୁଁ
ଆରେ କଲ୍ ଫର୍ କିଏ କ୍ୟାରି କରନ୍ତିନି ଅରିଜିନାଲ କାଗଜ, ଆପଣ ଦେଖିବେ ପ୍ରାୟ କରେ।
ହଁ, କିନ୍ତୁ ଅନ୍ୟ ଷ୍ଟେଟରେ ଏଗୁଡା ହଉନି, କିନ୍ତୁ ଆମେ ଯଦି ଆମ ଓଡ଼ିଶା କଥା ଦେଖିବା।
ନାଇଁ, ଅନ୍ୟ ଜାଗା ବି ବେଶୀ ହେଉଛି, ପରନ୍ତୁ ଆପଣ କାଲକାଟା, ଦିଲ୍ଲୀ, ହାଇଦ୍ରାବାଦ ଏସବୁ ବେଶୀ ଟାଇଟ୍ ଅଛନ୍ତି, ୟା ସବୁ
ହଉଛି ଆଜ୍ଞା, ହଉଛି, ସେମିତି ନୁହେଁ ଯେ ହଉନି।
ହଁ,
ଓଡ଼ିଶା ବେଶୀ ନିଶ୍ଚୟ ଟାଇଟ୍। ପରନ୍ତୁ ଅନ୍ୟ ଷ୍ଟେଟ୍ରେ ବି ଆପଣର ବୁଝିଲେ, ଇଣ୍ଡିଆରେ, ୱାର୍ଲଡରେ ଆପଣ କହୁଛି 10 ଲାଖ ଲୋକ, ମାନେ ଓଭରଅଲ୍ ଇଣ୍ଡିଆରେ ଏଇଟା ଗୋଟେ ମାନସିକତା ପରା ଯେ କହିଲେ, ମାନେ ବହୁତ ବଢ଼ିଆ କଥା କହିଲେ, ଏଇଟା ମାନସିକତା।
ମେଜର ପ୍ରୋବ୍ଲେମ ରହିଛି।
ୱାର୍ଲଡରେ 10 ଲକ୍ଷ ଲୋକ ମାନେ ଜାନ ହରାଇଛନ୍ତି ପ୍ରତ୍ୟେକ ବର୍ଷ, ତାର 1.5 ଲକ୍ଷ କୋଉଠି ମରନ୍ତି ଜାଣିଛନ୍ତି?
Exactly, but still we don't.
ଆମ ଦେଶରେ।
ଆଜ୍ଞା।
ଆମ ଗାଡ଼ି ଏତେ ନାହିଁ, ତଥାପି ଆମ 1.5 ଲକ୍ଷ ଲୋକ ମରୁଛନ୍ତି। ଆଣ୍ଡ ୱାର୍ସ ଥିଙ୍ଗ is, ମାନେ ସବୁଠୁ ଚିନ୍ତା କଥା କି ଏଇ ଯେଉଁ ଯେତେ ଲୋକ ମରୁଛନ୍ତି ତାର ପ୍ରାୟ age group is 15 to 45, ବୁଝିଲେ?
exactly, ହଁ, ସେଇ
100 ଏକ୍ସ ମାନେ ଏଇଟା 15 ଟୁ 45। ଆଉ ଓଡ଼ିଶାର ଆଭରେଜ ବେଶୀ। ଯଦି ଇଣ୍ଡିଆର ଆଭରେଜରେ ବି ଓଡ଼ିଶା ପ୍ରକୃତରେ ଓଡ଼ିଶା ନିଶ୍ଚୟ ବେଶୀ ଢିଲା ଅଛି।
ଅଧିକ ଅଛି। ଆଜ୍ଞା।
ଓଡ଼ିଶାରେ ପ୍ରତ୍ୟେକ ମାନେ 100 ଆକ୍ସିଡେଣ୍ଟରେ 46ଟା ଲୋକ ମରନ୍ତି। ଆଉ ଇଣ୍ଡିଆର ଆଭରେଜ କେତେ ଅଛି? 29। ଆପଣ ଦେଖନ୍ତୁ, ଇଣ୍ଡିଆର ଆଭରେଜ ପ୍ରତ୍ୟେକ 100 ଭେହିକିଲ୍, 100 ଆକ୍ସିଡେଣ୍ଟରେ 29 ଡେଥ୍, ମାନେ all India. Odisha is 46. That shows the contrast. ଏତେ କଣ୍ଟ୍ରାଷ୍ଟ ଅଛି।
ତ ଟ୍ରାଫିକ ବ୍ୟବସ୍ଥା କୋଉଠି ନା କୋଉଠି ଚନ୍ଦନ ଲାଖୁନା ରହିଯାଉଛି କି, ଯୋଉଥିପାଇଁ କି ଆଜି ଆମେ ଏତେ ଅସଚେତନତା ଭିତରେ ଯାଉଛେ?
ତ ଦେଖନ୍ତୁ, ଡେଫିନେଟଲି ଯେମିତି ସାର୍ ବି କହିଲେ ଯେ ଭାୟୋଲେସନ ହେଲେ ଆମର ଯୋଉ ଆପ୍ରୋଚଟା ରହୁଛି ପୋଲିସଙ୍କର, that is pretty soft. But then my basic question is, ଆମକୁ ସବୁ କଥାରେ ପୋଲିସିଂ କାହିଁକି ଦରକାର? As a responsible citizen of this country, why can I not for myself, ମୁଁ ନିଜ ଆଡୁ କାହିଁକି ସେ ଆୱାରନେସଟା କ୍ରିଏଟ୍ କରିବିନି ଯେ ମୁଁ ଯେତେବେଳେ ରୋଡ ଉପରକୁ ଆସୁଛି, ମୁଁ ନିଜ ପାଇଁ ନୁହଁ, ବାକି ଲୋକଙ୍କ ପାଇଁ ମଧ୍ୟ ସେତିକି ରେସ୍ପନ୍ସିବଲ?
ଆଜ୍ଞା। କିନ୍ତୁ ଏଇଠି ମୁଁ ସେଇଟା ଆପଣଙ୍କୁ କହିବି, ଯେତେବେଳେ ଆମେ ଗୋଟେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବାକୁ ଯାଉଛେ, ସେମାନେ ବୟସ ଦେଖୁନାହାନ୍ତି, ଦେଇ ଦେଉଛନ୍ତି ଏବଂ ବ୍ରୋକର ପଇସା ନେଇଯାଉଛି, ଦେଇ ଦଉଛି। ତ ସେଇଠି ସିଷ୍ଟମଟାକୁ ଆମେ ବନ୍ଦ କରିବା ବି ଦରକାର।
ଭୁଲଟା ଆପଣ ଖାଲି ମୁଁ ସେଇଠି କହିବିନି, ମୁଁ ଖାଲି କହିବିନି ଯେ ସେଥିରେ ବ୍ରୋକରଙ୍କ ଭୁଲ। Don't you think ଯେ ଆପ୍ଲାଏ କରୁଛି ତାର ମଧ୍ୟ ଭୁଲ?
ହଁ, ଆମେ ବି ଆପ୍ଲାଏ କରୁଛେ।
ଆମେ ଦେଖନ୍ତୁ, it's always easy କି I point fingers at the system saying that କି ସେମାନେ
ହଁ, broker ସେ ତ ଧନ୍ଦା କରୁଛି।
ଆଜ୍ଞା, କିନ୍ତୁ ସେ ସିଷ୍ଟମଟା ସେମିତି ପଡିଯାଇଛି, ଯୋଉଥିପାଇଁ କି ଆମେ ବି ସେ ସିଷ୍ଟମରେ ଢଳି ଯାଉଛେ।
କରୁନାହାନ୍ତି, but I am also equally responsible. Exactly, ଆମେ ଢଳି ଯାଉଛେ ନା, ବଟ୍ ଆମେ ଯଦି ନିଜ ଆଡୁ ସେଇ ଚେଞ୍ଜଟାକୁ ଆଣିବାକୁ ଚେଷ୍ଟା କରିବାନି, ତାହେଲେ ସିଷ୍ଟମଟା ଚେଞ୍ଜ ହବ କୋଉଠୁ?
ହଁ,
Let's bring on the change ourselves, then the system will change later.
ତ ସେଇଟା କଣ ଆପଣ କହିଦଉଛନ୍ତି, କିନ୍ତୁ ବାସ୍ତବିକତା ସେଟା କେତେ ଯେ ଆମେ ଆମ ଭିତରେ ସେ ସଚେତନତା ଆଣୁଛେ?
ଆଣୁନେ ନା, ଆଣୁନେ ବୋଲି ତ ଆଜି ଏଇ ପ୍ରୋବ୍ଲେମ ଫେସ୍ କରୁଛେ।
ଆଜ୍ଞା
ଯଦି ଆମର ଅଧା ଲୋକ ମରିଯାଉଛନ୍ତି ଆକ୍ସିଡେଣ୍ଟରେ, ଯେମିତି ସାର୍ କହିଲେ,
ଷ୍ଟ୍ରିକ୍ଟ ହଉନି ପରା।
ଆଜ୍ଞା,
100 to 46 means it's almost 50%.
ହଁ ହଁ
ତାପରେ ବି ଯଦି ଆମେ ରିଅଲାଇଜ କରୁନା, ତାହେଲେ କେବେ ରିଅଲାଇଜ କରିବା? ୱେଟ୍, ତ ସମସ୍ତେ ଯେମିତି ଆକ୍ସିଡେଣ୍ଟ ହେଲା ପରେ ଆଉ ଦେଖିବେ, ଯେତେ ଆକ୍ସିଡେଣ୍ଟ ଭିକ୍ଟିମ୍ସ ମାନେ ସଦା ନିଜ ଭୁଲ ପାଇଁ ଯେ they end up in the hospital, that's not the case. ଆପଣ ବହୁତ ଜାଗାରେ ଦେଖିବେ ଭୁଲ ଆଉ କାହାର ଥିବ ଆଉ ହସ୍ପିଟାଲରେ ଆଉ ଜଣେ somebody else lands up.
ହଁ,
Don't you think that person is equally guilty, ଯିଏ ଏଇଟା କରି, ଯିଏ ଯାହା ଏଇଟା ପାଇଁ ରେସ୍ପନ୍ସିବଲ?
ଆଜ୍ଞା। ଯିଏ ଆକ୍ସିଡେଣ୍ଟ କରୁଛି ସେ ବି ଗିଲ୍ଟି, କାରଣ ଆଉ ଜଣେ ବି
ଏକ୍ଜାକ୍ଟଲି।
ହଁ,
ସଫର ହଉଛି, ଆଉ ବେଳେ ବେଳେ ଆମର ଦୋଷ ନଥାଇ ମଧ୍ୟ ଆମେ ଆକ୍ସିଡେଣ୍ଟର ସଫର ହଉଛେ।
ସୋ ସେଥିପାଇଁ mindset change has to happen somewhere.
ଏଇଟା ନାଇଁ ଆପଣଙ୍କୁ
Mindset change ଏଟା ଗୋଟେ ବଡ ଜିନିଷଟା ହେଇଯାଉଛି, କିନ୍ତୁ କଥା ହେଲା କି ଆମେ ରୁଟ୍ ଲେଭେଲରେ ସେଟାକୁ କେମିତି ବନ୍ଦ କରିପାରିବା। ଶ୍ରୀଯୁକ୍ତ ମାରିକ, ଅନେକ ସମୟରେ ଆମେ ପୂର୍ବରୁ ହେଲମେଟ ଚେକିଂ ମଧ୍ୟ ହେଲା, ଭୁବନେଶ୍ୱରରେ କଡ଼ାକଡ଼ି ନିୟମ ପାଳନ କରାଯିବା ପାଇଁ ସବୁ ଯୋଜନା କରାଗଲା, ନିୟମ କାନୁନ ବନାଗଲା, କିନ୍ତୁ ସେ ହେଲମେଟ ଚେକିଂଟା ମଧ୍ୟ ସୁରୁଖୁରୁରେ ହେଇପାରିଲାନି ଏବଂ ଆଜି ଯୋଉ ରଙ୍ଗ ରୁଟ୍ରେ ଯୋଉମାନେ ଯାଉଛନ୍ତି ତାଙ୍କ ପାଇଁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିୟମ ହେଇଛି, କିନ୍ତୁ ନିୟମ ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ଗ୍ୟାପ୍ ରହିଯାଉଛି।
ମୂଳ, ହଁ,
ସେ ଗ୍ୟାପ୍ଟା କାହିଁକି ପୂରଣ ହେଇପାରୁନି?
ଏଇଟା ଯେ ମୁଁ ବହୁତ ଭଲ ଆପଣ ସାହେବ କହିଲେ, ବହୁତ ବଢ଼ିଆ କଥା କହିଲେ ସବୁ କି ଏଇଟା ଯୋଉ ୱାଇ not ଆସ୍। ଆପଣ ଦେଖିଲେ, ଆପଣ କହିଲେ ହେଲମେଟ୍, ମୋତେ ମନେ ଅଛି ଏ 3-4 ସାଲ ପୂର୍ବରୁ ହେଲମେଟ୍ ଚେକିଂ ବହୁତ ଜୋର କଡ଼ାକଡ଼ି ଚଲା, କଟକରେ ଲୋକ ବିରୋଧ କଲେ, ମାନେ ଆମ ଲୋକ ନୁହେଁ, ଆଡଭୋକେଟ୍, ଜର୍ଣ୍ଣାଲିଷ୍ଟ, ମାନେ ଏଇ ମାନେ ବୁଦ୍ଧିଜୀବୀ ଲୋକ କଲେ।
ଆଜ୍ଞା।
ଏଇଟା ଗୋଟେ ମାନେ ଅଦ୍ଭୁତ କଥା। ଆପଣ ଯେ କାହିଁକି କହୁଛି କି 90% ଯେ ମୋଟର ସାଇକେଲ ଡେଥ୍ ହେଉଛି, that is because of non use of helmet, because due to head injury.
ଆଜ୍ଞା।
କାହିଁ ପ୍ରଥମରେ ଏଟାର ଗୋଟେ ଆପଣ ଯଦି ଗୋଟେ ପିକ୍ଚର ଦେଖିବେ, ସେ ଦେଖାଇ ପାରିବ, ଗୋଟେ ରହେ କି ଆକ୍ସିଡେଣ୍ଟ ଦେଖାଉଛି, ଡାଇନାମିକ୍ସ ଅଫ୍ ଆକ୍ସିଡେଣ୍ଟ। ଗୋଟେ ମୋଟର ସାଇକେଲ ରହିଲା ତ ତଳଟା ଯେହେତୁ ବେଶ ଆପଣ ତଳ ରହିଛି, you thrown forward with your head, ଆ ହେଡ୍ରେ ପ୍ରଥମ ଥରେ ବାଜେ
Yeah, right. Yes, always.
ହଁ
ତ 90% there and 70% of death in the car is due to non use of belt, seat belt.
ଆଜ୍ଞା।
କ'ଣ ହଉଛି, ସିଟ୍ ବେଲ୍ଟ ନ ରହିଲେ କ'ଣ ହଉଛି, ଆପଣ ଏକଦମ ଜୋରରେ ସାମ୍ନା ଡ୍ୟାସବୋର୍ଡରେ ଲାଗିକରି ଆପଣ ଏକ୍ସପାୟାର କରିଯାଆନ୍ତି।
Impact.
ତ ଏଇଟା ପୁଲିସ ଏନଫୋର୍ସ କରୁଛି ଲୋକ ପାଇଁ, ତା ନିଜ ଯାନ ସୁରକ୍ଷା ପାଇଁ। ଲୋକ ଭାବୁଛି କାହିଁକି ଆମକୁ ପୁଲିସ ହଇରାଣ କରୁଛି।
ଆଜ୍ଞା, କିନ୍ତୁ ଶ୍ରୀଯୁକ୍ତ ମାରିକ, ଚନ୍ଦନ ଯେମିତି କହିଲେ କି ସଚେତନତା ନିହାତି ଆବଶ୍ୟକ, ଯୋଉଟା କି ତୃଣମୂଳ ସ୍ତରରେ ଲୋକମାନଙ୍କ ଭିତରେ ଆସୁନି, କିନ୍ତୁ ସେ ସଚେତନତା ଆଣିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ପ୍ରୟାସ କରାଯିବା ଦରକାର।
ଏଇଟା ଗୋଟେ ଅଦ୍ଭୁତ କଥା।
ସେଭଳି କିଛି ପଦକ୍ଷେପ ଆପଣ ଦେଖୁଛନ୍ତି ଲଗାଯାଉଛି କିଛି ପୋଲିସ ତରଫରୁ, ଟ୍ରାଫିକ ପୋଲିସ ତରଫରୁ?
ହଁ, ନାଇଁ, ସେଇଟା ଦେଖନ୍ତୁ, ମାନେ ଏଇ ଯେଉଁ ଆପଣ ବେସିକ୍ ଯେ ଟ୍ରାଫିକିଂର ମାନେ କ'ଣ ପାଇଁ ଏମିତି କରୁଛନ୍ତି ଟ୍ରାଫିକ୍, ମାନେ ଏଇ ମୁଁ ଭାବୁଛି ଲାଷ୍ଟ 6 ମନ୍ଥସରେ ଟ୍ରାଫିକ୍ ଭୁବନେଶ୍ୱର ଆହୁରି ଖରାପ ହେଇଯାଇଛି। କାହିଁକି ଆପଣଙ୍କୁ ରୋଡ଼, ମୁଁ ଆସିଥିଲି ବର୍ତ୍ତମାନରେ, ଆପଣ ଦେଖନ୍ତୁ ୟୁନିଟ୍ 1 2 କ୍ରସ୍ କରିବେ, ଆରେ ହାଉ କ୍ୟାନ୍, କେମିତି ଗୋଟେ ଭେଣ୍ଡର ରୋଡ଼ ଉପରେ ଦୋକାନ ଖୋଲିବ?
ତ ସେଟାକୁ ଆଲାଉ ବି ତ ଜଣେ କରୁଛି, ପୋଲିସ ସେଇଟା ଦୋକାନ ଖୋଲୁଛି।
ହଁ, ଆଲାଉ ସେ ଏକଦମ ଏଇଟା ଆଲାଉ ଯେ କରୁଛି, ଟ୍ରାଫିକ୍ ବାଲା କରୁଛନ୍ତି, ଆଉ ପୁଲିସର କରପସନ ରହୁଛି ଏଠି।
ଆଜ୍ଞା,
ମୁଁ ଦୁଇ ମାନେ I am very bluntly telling, it is only the traffic in charge not corrupt, this cannot happen.
ଏକ୍ଜାକ୍ଟଲି। ଆଜ୍ଞା।
And also municipality.
ତ ସେଇ ମୋର ସେଇ ପଏଣ୍ଟଟା ଯେ ଆମେ ସେଇ ଜାଗାରେ କାହିଁକି କରେକ୍ସନ ହେଇପାରୁନି ଆମ ଭିତରେ?
ଏମାନର ବଟି, ହଁ, ଏଇଟା ଟ୍ରାଫିକ ସ୍ନାଲ ଯେ ହେଉଛି ଆମର ଗୋଟେ ଯୁଆଡ଼େ ଗଲେ ସେ ମାନେ ସବୁ ଜାଗା ଆପଣ ଦେଖିବେ ଭେଣ୍ଡର ବସୁଛି, ଆଉ ପେଭମେଣ୍ଟ ତ କଭର କରିକି ସେ as if it is meant, pavement is not meant for walking, is meant to set up shops. ଏଇଟା ଗୋଟେ ଏଇ ଯଦି ମାନସିକତା ରହିବ, କେବେ ଭୁବନେଶ୍ୱରର ଟ୍ରାଫିକ୍ ଇମ୍ପ୍ରୁଭ କରିପାରିବ ନାହିଁ, ବୁଝିଲେ?
ଆଜ୍ଞା, କରିବ ନାହିଁ।
ଆଉ ଦ୍ୱିତୀୟ, ଯଦି କିଏ କଡ଼ା ଇଏ ଟ୍ରାଫିକ୍ ଭାয়োଲେସନ୍ କଲା, ତାକୁ କଡ଼ାକଡ଼ି କଡ଼ାକଡ଼ି ଯୋଉ ନହେଲେ, ଅନଲେସ୍ ଫିୟର ନ ଆସିଲେ ଆଜ୍ଞା ଲୋକମାନେ ବୁଝୁନାହାନ୍ତି।
ଆଜ୍ଞା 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 ଆଜ୍ଞା
ମାନେ କହୁଛନ୍ତି ଗୋଟେ ଆମର ମାଡ଼କୁ ମହାଦେବ ଡରନ୍ତି, ହଁ, ଗୋଟେ କଥା ଅଛି। ଏଇଟା ପ୍ରକୃତିରେ you have to very strict.
And firm and respectful, firm but respectful, ବୁଝିଲେ?
ଆଜ୍ଞା।
କିଏ ଡ୍ରାଇଭିଂ, ମୁଁ ତ ସତ କହୁଛି, ମୁଁ ଡ୍ରାଇଭିଂ ଲାଇସେନ୍ସ ନିଜେ ପକେଟ୍ ନେଇକି ଚାଲେ, ମୋବାଇଲ ଗାଡ଼ି ଚାଲେ, ନିଜେ ପକେଟ୍ ନେଇକି ଚଲୁଛି।
ହଁ।
କାହିଁକି rules is you should have the original license.
Sure.
ସବୁର ଆପଣ ଡୁପ୍ଲିକେଟ୍ ରହିବ। ଡୁପ୍ଲିକେଟ୍ କ'ଣ ଅଛି? କାଲ ସିଜ୍ ହେଲା, ମୁଁ ମୋର ଟ୍ରାଫିକ୍ ଲାଇସେନ୍ସ କ୍ୟାନସେଲ୍ ହେଇଯାଇଛି, ମୁଁ ଗୋଟେ ଡୁପ୍ଲିକେଟ୍ ଫଟୋ ଷ୍ଟାଟ୍ ନେଇକି ଚଲୁଛି। ହଁ, ତ ଏସବୁ ଜିନିଷ ଆଉ ଆକ୍ସିଡେଣ୍ଟର ମନୋବୃତ୍ତି ମାନେ କ୍ଲିୟର ଦେଖନ୍ତୁ ଯେ ଅଟୋରେ ଆପଣ କ'ଣ ଅଛି କି ଅଟୋକୁ କାହିଁକି ସମ୍ଭାଳି ପାରୁନାହାନ୍ତି ଟ୍ରାଫିକ୍ ବାଲା? ଅଟୋ ଠିଆ ହେବ, ଯେଠି ଟର୍ଣ୍ଣିଂ ଆପଣ ବାହାରିବେ ସେଠି ଠିଆ ହେବ। ଆପଣ ମାର୍କ କରନ୍ତୁ, ଯେଠି ବି ଏକଦମ ଯେଠି ଆପଣ ବାହାରିବେ ସେଇଠି, ଯେଠି ଟର୍ଣ୍ଣିଂ ଆସିବ ସେଇଠି, ତ ଟ୍ରାଫିକ୍ ସିଗ୍ନାଲ ହେବନି।
Exactly. Correct.
ଆଜ୍ଞା।
ଆଚ୍ଛା, ବସ୍ ବାଲା ଯେ ଆପଣ ସନ୍ଧ୍ୟା ଦେଖିବେ, ମାନେ CRPF ଛକରୁ ଆପଣ ରସୁଲଗଡ଼ରେ ବସ୍କୁ ମାନେ ଗୋଟେ ଲାଇନଟା ଏମିତି ବସ୍ ଆଗକୁ ଠିଆ କରିବ କି ପଛା ବସ୍ଟା ଆଗକୁ ଯାଇପାରୁନାହିଁ। ସୋ that purpose ମୁଁ ଖାଲି ଏଠି ପାସେଞ୍ଜର ନେବୁ, ସେ ଜିନିଷଟା ଆଗକୁ ଯାଇକି ପାସେଞ୍ଜର ହେଉନାହିଁ।
ସମସ୍ତେ ନିଜ ନିଜ ଗନ୍ତବ୍ୟସ୍ଥଳ ପାଇଁ ବ୍ୟସ୍ତ।
ତ ଏମାନଙ୍କୁ ଧରିକିରି ବସାଇ ଦେବା କଥା। ମୁଁ ପୁରୀରେ ରହୁଥିଲି, ଯେ ସମୟ ରଥଯାତ୍ରା ରହୁଥିଲେ, ଏମାନେ କ'ଣ କରିବେ?
ଆଜ୍ଞା।
ଏଇଠି ଆରମ୍ଭ କରିବ 10 10 ମିନିଟ୍, 10 10 ମିନିଟ୍, ତା ଲାଷ୍ଟରେ 50 କିଲୋମିଟରକୁ ସେମାନେ 30 ମିନିଟ୍ସରେ କଭର କରିବ।
ହଁ।
କାହିଁକି ଟାଇମ୍ ଅଛି ନା ତାର, କେତେ ବଜେ ପହଞ୍ଚିବା ଅଛି। ଏତେ ସ୍ପିଡ୍ ଚଲାଏ। ମୁଁ କ'ଣ କରେ, ସିଧା ବସ୍ଟାକୁ ବେଶୀ କିଛି କରୁନି, ବସ୍ ଦିଅ, ବନ୍ଦ କରିଦିଅ, ଠିଆ କରିଦିଅ ଥାନାରେ ବସ୍। 3 ଦିନ ପରେ ସେ ମୁଣ୍ଡ ଥଣ୍ଡା ହେଇଯାଏ କି ଆମଦାନୀ ସରିଗଲା ନା, ପକେଟରେ ମାଡ଼ ହେଲେ ସେ ଠିକ୍ ହେଇଯାଉଛି ଅଧା।
ଆଜ୍ଞା। ହଁ, ମାଡ଼ ହେଲେ ହେଇଯିବ।
ବାସ୍, ଏକ୍ଜାକ୍ଟଲି।
ଚନ୍ଦନ, ଆପଣ ବି ଅନ୍ୟ ଜାଗା ବୁଲିଛନ୍ତି, ଓଡ଼ିଶାରେ ମଧ୍ୟ ଦେଖୁଛନ୍ତି, ଭୁବନେଶ୍ୱରରେ ଯେତେବେଳେ ସବୁ ନିୟମ କାନୁନ କରାଯାଉଛି, ଆଉ ଆଜି ଯୋଉ ରଙ୍ଗ ରୁଟ୍ ଚେକିଂ ମଧ୍ୟ ନିୟମ କରାଯାଉଛି, କେତେ ପାଳନ କରାଯିବ ଏ ଜିନିଷଟା?
ମାନେ ତ ସେଇଟା ଷ୍ଟ୍ରିକ୍ଟ ଦରକାର।
କେତେ ଲାଗୁଛି ଆପଣଙ୍କୁ ଆଜିର ୟୁଥ୍ ଏସବୁ ଜିନିଷକୁ ମାନିବେ?
ନିହାତି ମାନିବା ଦରକାର। That's the first thing. ମୁଁ କହି ଆସୁଛି, ଆମେ ଯେତେ ବି ଆଡମିନିଷ୍ଟ୍ରେସନ ଉପରେ ସେ ଜିନିଷଟାକୁ କହୁ, ପ୍ରଶାସନ ଉପରେ କହୁ, ଫାଇନାଲି ଯେତେବେଳେ ଆକ୍ସିଡେଣ୍ଟ ହବ ସେତେବେଳେ who is going to suffer?
ଆଜ୍ଞା।
It's me who is gonna suffer. Administration ଆପଣଙ୍କୁ ଖାଲି ବାଟ ଦେଖେଇ ଦେଇପାରିବ, ଆପଣଙ୍କ ପାଇଁ ଯାଇକି ସେ ନିଜେ ସଫର ତ କରିବନି ନା।
ଆଜ୍ଞା।
ତ finally we have to realize, ଆମକୁ ନିଜକୁ ସଚେତନ ହେବାକୁ ପଡିବ, ଆମକୁ ବୁଝେଇବାକୁ ପଡିବ ଯେ ଗୋଟେ ହେଲମେଟ କୁହାହେଇଛି ମାନେ it should be a proper helmet. ଖାଲି ଗୋଟେ ଫର୍ମାଲିଟି ପାଇଁ, ମୁଁ ଫାଇନରୁ ବଞ୍ଚିବା ପାଇଁ ଗୋଟେ ମନ ଇଚ୍ଛା ହେଲମେଟ, ଯୋଉଟା କି ମୋଷ୍ଟଲି ପିପଲ ଆପଣ ଦେଖିବେ
ଆଜ୍ଞା।
ହଁ,
that's what they do, ସେଇଭଳିଆ ହେଲମେଟ ନ ପିନ୍ଧେ, କାହିଁକିନା ଯାହା ବି ହଁ,
ହେଲମେଟ ଇଏ ବି ଲାଗିନଥିବ, ମାନେ କ୍ଲିପ୍
ଆଜ୍ଞା। ଆଜ୍ଞା।
ତ ମୁଁ ଖାଲି ସେଇଟା କଣ ମୁଁ ତା ପାଇଁ ଫାଇନ ଲଗେଇ ପାରିବିନି, ସୋ ସେଥିପାଇଁ କଭର ହେଇଗଲା।
ଲାଗି ନାଇଁ। ଦେଖୁଛି ଏଠି ପୁଲିସ ଚେକିଂ ହଉଛି, ବସ୍ ଠିଆ ଗାଡ଼ି କରୁଛି, ହେଲମେଟଟା ହ୍ୟାଣ୍ଡେଲରେ ପାଳୁଛି,
ସୋ ସେଥିପାଇଁ ଆଉ ରୁଲ
ସେଇଠି ସାମ୍ନାରେ ବି ପୋଲିସଙ୍କର ପିନ୍ଧାଯାଏ, ମୁଁ ନିଜେ ଦେଖିଛି, ମୁଁ ନିଜେ ଅନୁସରଣ କରିଛି।
ଲଗାଉଛି। ହଁ
ସେଇଠି ସାମ୍ନାରେ ହିଁ ଟ୍ରାଫିକ ଜଷ୍ଟ ଆଗରେ ହିଁ ଲୋକମାନେ ହେଲମେଟ ପିନ୍ଧୁଥିବେ, କିନ୍ତୁ ସେଇଠି ଟ୍ରାଫିକ ପୋଲିସଟା କିଛି କୁହେନି। ତ ଏଇ ଜାଗାରେ ଯଦି ଆମେ ଚେକିଂ କରିବା, ଆଉ ବି ଦେଖିଛି ଶ୍ରୀଯୁକ୍ତ ମାରିକ।
ମୁଁ ତଥାପି କୁହନ୍ତୁ, I still okay, fine, traffic police କହିଲାନି, ବଟ୍ ଯଦି କାଲି ମୋର ଆକ୍ସିଡେଣ୍ଟ ହୁଏ ତାହେଲେ ମୋ ଟ୍ରାଫିକ ପୁଲିସର କିଛି ହବନି, ମୋ ମୁଣ୍ଡଟା ମାଡ଼ ହବ, ମୁଁ ଆଇସିୟୁରେ ଯିବି।
ଆଜ୍ଞା। ଟ୍ରାଫିକ ପୋଲିସକୁ ନିଶ୍ଚିତ ସଚେତନତା ରୁଟ୍ ଲେଭେଲରେ ଦରକାର, କିନ୍ତୁ ଯଦି ସେ ସଚେତନତା ନାହିଁ ଆମ ଭିତରେ, ତାକୁ କିଏ ଫୋର୍ସଫୁଲି କାର୍ଯ୍ୟାନୁଷ୍ଠାନ ନେବା ଦରକାର, କଡ଼ାକଡ଼ି କରାଯିବା ଦରକାର।
That is why I said ଯଦି ଆମେ ଖାଲି ଫାଇନ ଲଗେଇଲେ ହବ ନାହିଁ, it has to be dealt with in a very different way.
ହୁଁ ହୁଁ
ଆମକୁ ସେତିକି ଷ୍ଟ୍ରଙ୍ଗଲି ଏନଫୋର୍ସ କରିବାକୁ ପଡିବ ଲୋକଙ୍କୁ।
ଆଜ୍ଞା।
ଏବେ ସୋସିଆଲ ମିଡିଆରେ ହଉ କି ଯୋଉଠି ହଉ, ଏଇଭଳିଆ ଲୋକ ଏମାନେ ରିପିଟେଡ ଭାୟୋଲେଟର, ସେମାନଙ୍କ ନାଁ ବାହାର କରିବା ଦରକାର, ତାଙ୍କ ଫଟୋ ବି ଦରକାର ପଡ଼ିଲେ ବାହାର କରିବା ଦରକାର।
ହୁଁ।
And if they are violating it multiple times, let their license
ହଁ, cancel. ହଁ,
ଆଜ୍ଞା।
be temporarily cancelled.
ଆଜ୍ଞା। ଆଜ୍ଞା।
What is the problem?
ସେଇଠି ଗୋଟେ ବହୁତ ବଢିଆ ଚନ୍ଦନ କହୁଛି।
ଆମେ ଯଦି ସେଇ ଜିନିଷ ନ କରୁଛେ ତାହେଲେ how are we sending a message?
ହଁ।
ସେଇ ଜିନିଷଟା ଯେହେତୁ ନାହିଁ, ସେଥିପାଇଁ these people take the violations for granted.
ହଁ,
ଆମେ ରାସ୍ତାରେ ଆମେ ଚଲଉଛୁ ମାନେ ରାସ୍ତାଟା ଆମର, ଆମେ ଯେମିତି ଇଚ୍ଛା ସେମିତି ଚଲେଇ ପାରିବୁ, ସେଇ ମେଣ୍ଟାଲିଟିଟା ଲୋକଙ୍କର ବିଲ୍ଡଅପ୍ ହେଇଯାଏ।
ଚଲେଇ ପାରିବା। ଶ୍ରୀଯୁକ୍ତ ମାରିକ, ଆପଣ ଯେମିତି କହିଲେ 2000ରୁ 2006 ପର୍ଯ୍ୟନ୍ତ ଥିଲେ, 11ରୁ 15 ପର୍ଯ୍ୟନ୍ତ ଟ୍ରାଫିକ ବ୍ୟବସ୍ଥା ପୁରାପୁରି ଦେଖିଛନ୍ତି। ଭୁବନେଶ୍ୱର କଥା ଛାଡ଼ି ଦିଅନ୍ତୁ, ଯଦି ବାହାର ଅଞ୍ଚଳକୁ ଦେଖିବା ସେଠି ତ ବିଲକୁଲ ଟ୍ରାଫିକ ବ୍ୟବସ୍ଥା ନାହିଁ, କିନ୍ତୁ ଭୁବନେଶ୍ୱରରେ କ'ଣ ଦଣ୍ଡବିଧାନ ହେବା ଦରକାର? ଆକ୍ଟ ଅଫ ଡ୍ରାଇଭିଂ ଯୋଉ ରହୁଛି ତା ଅନୁସାରେ କ'ଣ ସବୁ ଦଣ୍ଡବିଧାନ ହେବା ଦରକାର?
ସେ ଯେ ବହୁତ ବଢ଼ିଆ କଥା ଚନ୍ଦନ କହିଲା ଗୋଟେ କି ସେ ତାର ଲାଇସେନ୍ସର ସିଷ୍ଟମ ବର୍ତ୍ତମାନ ସବୁ ଅଛି, କମ୍ପ୍ୟୁଟର ଫିଡ୍ ହେଉଛି, ଇଏ ରହୁଛି, ତ ଲାଇସେନ୍ସ ନମ୍ବର ଅଛି, ତାର ସ୍ପେସିଫିକ୍ ନମ୍ବର ଅଛି।
Correct.
ତ ଗୋଟେ ଥରେ ଭାୟୋଲେସନର ତାକୁ ଲିଖିଦେବା କଥା, ଏଣ୍ଟ୍ରି କରିଦେଲେ,
ହଁ,
ହୁଁ
ବୁଝିଲେ, ସେ ରହିବ। And if you by second violation, your license will suspended for 6 month, one year.
correct.
ଆଉ ବିଶେଷ କରି ଯେଉଁ କମର୍ସିଆଲ ଭେହିକିଲ୍ ଆପଣ ଦେଖନ୍ତୁ, ଏଠି ବେଶୀ ଝାମେଲା କ'ଣ କରୁଛନ୍ତି? ଅଟୋ ବାଲା, ବସ୍ ବାଲା
ହୁଁ
Yes.
ଆଉ ଟ୍ରକ୍ ବାଲା ସବୁ।
ହୁଁ
ମାନେ if is not driving, ଗାଡ଼ି ଛାଡ଼ି ଫାଇନ୍ ଦେଇକି ଚଳିବ କେମିତି? ମୁଁ ଗୋଟେ ଲୋକ କହିଲା କି ଆଜ୍ଞା ଆମେ ଚଲାଇ ପାରିବୁ, ଗୋଲ୍ଡେନ୍ ଗୋଟେ ରୁଲ୍ ବନାଇଥିଲା ଆମର RTO।
ହୁଁ
ତ ମୁଁ କହିଲି, once you are not in the safety zone, 10 ଟନ୍ରୁ ଅଧିକା, so you are not safe, you have to unload and go.
ହୁଁ।
Fine is the what you have already done.
Yes.
ଆଗକୁ ଯିବା ପାଇଁ ଆମ ଗାଡ଼ିକୁ ଥାନା ଠିଆ କରିଦେଉଥିଲି। ମୋର ଏଇଟା ରୁଲ୍ ଥିଲା, ବୁଝିଲେ?
ଆଜ୍ଞା। ହଁ। ଆଜ୍ଞା।
ଗାଡ଼ି ଠିଆ କର ଆଉ ବିନା ନମ୍ବରରେ ଆପଣ ମାନେ today I am telling you, you go on the road, just travel କର, ଜଷ୍ଟ ମନେ ରଖ କି ଏ ଯେଉଁ ଟ୍ରକ୍ ଗୁଡ଼ିକ ଯେଉଁ ରହୁଛି, କାହାର ନମ୍ବର ଦିଶୁଛି?
ଆଜ୍ଞା। ହଁ। ଆଜ୍ଞା।
Obviously they want to accident କରିକି ପଲାଇବା ଚର ତାର ମଣ୍ଡ ମେଣ୍ଟାଲି ହେଇଯାଉଛି, ନତେ ବହୁତ ଧରା ପଡ଼ିବନି, so he is more prone to accident.
Correct. ହଁ,
ଅଟୋ ବାଲା ଜାଣୁଛନ୍ତି ମୋତେ ଧରି ପାରିବ ନାହିଁ, ଗୋଟେ ରିବନ ଅଛି, ଗୋଟେ ଲଛା ଅଛି, ଗୋଟେ ରଡ୍ ବି ମାରି ଦଉଛନ୍ତି, so that the number is not visible full.
ହଁ
ଆଉ ତ ଓଡିଟା ମିସିଂ ଥିବ, ନହେଲେ ନମ୍ବରଟା କେଉଁଠି ଆପଣ
ହଁ ହଁ
କିନ୍ତୁ ସେଇ ସବୁ ଦୃଷ୍ଟିରୁ ଯଦି ଦେଖିବା, ଅନ୍ୟ ଷ୍ଟେଟ୍ ଗୁଡ଼ିକରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଫାଇନ୍ ନିଆଯାଉଛି, ଦଣ୍ଡବିଧାନ କରାଯାଉଛି।
କ୍ଲିୟର ଦେଖିବ ନାହିଁ।
ଆମେ ଯଦି ଓଡ଼ିଶାର ଟ୍ରାଫିକ୍ ବ୍ୟବସ୍ଥା ଦେଖିବା, କେତେ ଦୂର ଅଛି ଆମ ପାଖରେ ସେତିକି ଆମେ ସମର୍ଥ ଅଛେ ପୁରାପୁରି ଟ୍ରାଫିକଟାକୁ କଣ୍ଟ୍ରୋଲ କରିବା ପାଇଁ, ଆଉ ଖାସ କରି ଭୁବନେଶ୍ୱରରେ?
ପ୍ରଥମରେ ଦେଖନ୍ତୁ, ଏଟା ଯେ ଓଡ଼ିଶା ଭୁବନେଶ୍ୱରରେ ଯାଆନ୍ତୁ, ଆପଣ ଯେ ଇଞ୍ଜିନିୟରିଂର କଥା କହୁଛ, ବୁଝିଲେ, ଆପଣଙ୍କର ଯେ ଫୁଟପାଥ ଆପଣ ଦେଖନ୍ତୁ, ମୁଁ କହୁଛି ପାୱାର ହାଉସ୍ ଛକରେ ଯାଆନ୍ତୁ, ହଁ, ଆପଣ ଏଠି ଧୀରେ ଧୀରେ ଆପଣ ଗୋଟେ ଇଏ ବ୍ୟାରିକେଡ଼ରେ ପହଞ୍ଚିଯିବେ ପରା।
ଆଜ୍ଞା
କ'ଣ ବ୍ୟାରିକେଡ଼ରୁ ଜମ୍ପ କରିକି ଯିବେ? ଆପଣ ଦିଲ୍ଲୀ ଦେଖନ୍ତୁ, you see wherever the barricade is, they cut that mid ଇଏ ସେ ଚଳିଯିବ।
Yes, ହଁ,
ଆପଣ ଏଠି ଯିବ, ବ୍ୟାରିକେଡ଼ ଯାଇକି ଗୋଟେ ବ୍ୟାରିକେଡ଼ରେ ପହଞ୍ଚିଗଲା, ହଁ, ଆଉ କୁଆଡ଼େ ଗଲା ସେ?
ଆଜ୍ଞା
ମାନେ just for the heck of zebra crossing they have given zebra crossing. It is ମାନେ meaningless.
very true.
How can they put such zebra crossing? ହଁ, ବୁଝିପାରିଲେ? ଆଉ ଲେନ୍ର ଡ୍ରାଇଭିଂ ଆଗରୁ ଦେଖ କେତେ ଜିନିଷ ଅଛି।
ଆଜ୍ଞା
ଆପଣ ଏଇଟା ଯେ ଝାମେଲା ଗୋଟେ ଏଜି କ୍ରସିଂରେ ହେଲାନି ଝାମେଲା ମଝିରେ ଡିଜି କୋଉଠି ରୁଲ୍ରେ ରାଇଟ୍ ଲେନ୍ରେ you don't have to make U turn?
ହଁ, ଏବେ ହଁ,
ଆଜ୍ଞା।
There is no such rule. It is only meant for right turn people. The right turn middle ଆଗକୁ ଯିବ।
correct, right, Yes,
So and Bhubaneswar only at one place you are doing. How can anybody know what is the rule?
କିନ୍ତୁ ସେ ଜାଗାରେ ବି ତ ଶ୍ରୀଯୁକ୍ତ ବାରିକ କାର୍ଯ୍ୟାନୁଷ୍ଠାନ ନିଆଯାଉନି।
ଆଚ୍ଛା, ନାଇଁ, ସେ ଜାଗା ଶୁଣନ୍ତୁ, ସେ ଜାଗା ଗୋଟେ ମ୍ୟାଣ୍ଡେଟରୀ ରୁଲ୍ ବି ଅଛି, ସାଇନ୍। ଆପଣ ଆଜି ବି ଯାଆନ୍ତୁ, ଏତେ ଝାମେଲା ହେଲା ପରେ no mandatory signal that this is on this lane U turn is ମାନେ you turn ବାଧ୍ୟ ଆପଣ, ଏଟା କୋଉଠି ଅଛି?
ହଁ, no man, no mandatory,
How can people blame somebody if you go straight? ଆଜି ବି ଯାଆନ୍ତୁ ଆପଣ, ଟିକେ ଠିଆ ହେଲେ ଏଇ ଯେ ଛକରେ ଆପଣଙ୍କୁ ସମସ୍ତେ କିଏ ବାଁ ଯାଉଛି, କିଏ ଦାଁ ଯାଉଛି, ସିଧା ବି ଯାଉଛନ୍ତି
yes,
ଏକ୍ଜାକ୍ଟଲି। ଆଜ୍ଞା
ସେ ଲେନ୍ରେ। So you see, certain things have you rule ଯେ ଅଛି, when you have pedestrian crossing, how can anybody go even in the last minute?
ଆଜ୍ଞା
When the red light is fully there, that time the pedestrian is supposed to cross.
supposed to cross,
ଆଜ୍ଞା। ଆଉ ବେଳେ ବେଳେ ଏମିତି ବି ଦେଖାଯାଉଛି ରେଡ୍ ଲାଇଟ୍ ଆଉ ଗୋଟେ ସିଗ୍ନାଲ ଦିଆହେଇଛି।
ହଁ, ଆଉ ତ even U turn is not permissible at that time.
no, should not be.
ଆଜ୍ଞା ଆଜ୍ଞା ଆଜ୍ଞା। କିନ୍ତୁ ସେ ଜାଗାରେ ବି ଶ୍ରୀଯୁକ୍ତ ବାରିକ, ମୁଁ ନିଜେ ଦେଖିଛି, ଗୋଟେ ଜାଗାରୁ ଆମେ ସିଗ୍ନାଲ ଛଡା ହେଲା, ଆଉ ଗୋଟେ ଜାଗା ଯାଉଛି, କିନ୍ତୁ ସେଇ ସିଗ୍ନାଲରେ ଯେତେବେଳେ ସେଠି ଷ୍ଟପ୍ ଲେଖା ହେଇଛି, ତା ଭିତରେ ବି ଗାଡି ପଶି ଯାଉଛି।
ମାନେ
ତ
ହଁ, ଯାଉଛନ୍ତି।
ସେ ନାଇଁ, ସେଇମାନଙ୍କୁ ତ ଧରିକରି ବସାଇ ଦେବା କଥା।
ତାକୁ ଜବରଦସ୍ତ ସେଇଠି ଅଟକେଇବା ଦରକାର।
ଦିନରେ ବସିଲେ ଗାଡ଼ି କାଗଜ ଆଣ, ଇଏ ଆଣ, ତାକୁ ଯେମିତି ହେରାନ କରିବା କଥା।
ଆଜ୍ଞା
Not only fine, fine ହେଇଗଲେ ପଳାଇଗଲା again his committee.
Yeah, that is what.
ଟିକେ ବର୍ଷ ଟିକେ ହାରାସମେଣ୍ଟ ହେଲେ ତାହେଲେ ଜାଣିବ କି କାହିଁକି ମୁଁ ଏତେ ମାନେ I am telling you very bluntly, ମାସରେ ଯଦି ମୁଁ ଟ୍ରାଫିକରେ ରହିଲି, I am telling you, Bhubaneswar traffic will come to semblance of order ଆସିଯିବ one month.
ଆଜ୍ଞା ଆଜ୍ଞା।
It is the commitment ଦରକାର and you don't have to cut traffic if is corruption system ରେ you how you implement?
କିନ୍ତୁ system support କରିବ ଏ ଜାଗାରେ?
If the traffic in charge is corrupt, they cannot improve.
ଆଜ୍ଞା
କାହିଁକି ଭେଣ୍ଡର ବସୁଛନ୍ତି because of corruption, there is no other reason on the road.
ଆଜ୍ଞା।
କେମିତି ରୋଡରେ ବସିବ ପରା? ହଁ, I am shocked.
ତ ଚନ୍ଦନ, ଯେ ଯୋଉ ରଙ୍ଗ ରୁଟ୍ ଚେକିଂ ବର୍ତ୍ତମାନ କରାଯିବ ଏବଂ ଆପଣ ନିଜେ ଜଣେ ଅଭିନେତା ଏବଂ ତା ସହିତ ୟୁଥ୍ ଆଇକନ୍ ମଧ୍ୟ, ଆପଣ ଦେଖୁଛନ୍ତି ଆଜିର ଯୁବପିଢି ଯେଉଁମାନେ 18 ବର୍ଷରୁ କମ୍ ବି ସେମାନେ କାର୍ ଚଲାଉଛନ୍ତି, ଗାଡ଼ି ଚଲାଉଛନ୍ତି, ତା ଭିତରେ କେବେ କେମିତି ଫସିଛନ୍ତି, କେମିତି ଆକ୍ସିଡେଣ୍ଟ ହେବାର କି ଏମିତି କିଛି ଟ୍ରାଫିକ ଭିତରେ ଫସି ଯାଇଛନ୍ତି?
ହଁ, ମୁଁ ସାମ୍ନାରେ ଇନଫ୍ୟାକ୍ଟ ଦେଖିଛି and I have lost friends. ମୋ ନିଜ ସାଙ୍ଗମାନଙ୍କୁ ବି ମୁଁ ଦେଖିଛି who have lost their lives because of it.
ହୁଁ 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 ହୁଁ
ସେଥିପାଇଁ ହିଁ ମୁଁ ଏଇ ଜିନିଷଟା ସାଙ୍ଗରେ ଏତିକି ରିଲେଟ୍ କରିପାରୁଛି, କାହିଁକି ନା ଏଇ ଦେଖନ୍ତୁ, କିଛିଟା careless, somebody is just drunk and driving, କିଏ ଗୋଟେ ବେସିକ୍ ଜାଣିନି ନିୟମ ସେ ଚଲଉଛି, ସ୍ପିଡିଂ, ଏଇସବୁ କିଛିଟା ଛୋଟିଆ ଛୋଟିଆ ଜିନିଷ ପାଇଁ ଲୋକ ନିଜର ଜୀବନ ହରାଇ ଦଉଛନ୍ତି, ବହୁତ ଗୁଡ଼ା ଫ୍ୟାମିଲି ସାଟର ହେଇଯାଉଛି।
ହୁଁ ଆଜ୍ଞା ହୁଁ ହୁଁ ଆଜ୍ଞା
ସେଥିପାଇଁ ଆମେ ଯଦି ଏଗୁଡ଼ା realise କରିପାରୁନେ, I'm seriously, I mean, I'm concerned କି how we claim ourselves to be a smart city.
Most of them
ଆମେ ଏତେ ସବୁ କରିଦବୁ, ଏତେ ଡେଭଲପଡ ନେସନ ହେଇଯିବୁ, କେମିତି ଯଦି ଆମର ବେସିକ୍ ହାଇଜିନ୍ ନାହିଁ ଆମର? Really unfortunate,
earning members, family of 15 to 45 years, ଯେତେ ଲୋକ death only 15 to 45 years is, this is the age group which that dies.
you see,
ଆଜ୍ଞା
ଯେତେ figure ଅଛି ମୋ ପାଖରେ, person kill accident 15 45 years.
so unfortunate.
ତ ଆପଣ they are definitely productive people who are earning members, house earning people.
Exactly, it's a loss to the nation also, na?
ମାନେ ମୁଁ ଗୋଟେ ଥର ମୁଁ ମନେ କରୁଛି, ମୁଁ ଯେତେବେଳେ SP Bhubaneswar ଥିଲି in the 90 to 94, ମୁଁ ସେକ୍ରେଟେରିଏଟ୍ ଯାଉଥିଲି ଟୁୱାର୍ଡସ୍ ଆଚାର୍ଯ୍ୟ ବିହାର ଛକ। ଠିକ୍ ଆପଣ ଯେଠି ମାନେ ଲାଇବ୍ରେରୀ ପୂର୍ବରୁ ଗୋଟେ ମାନେ ଇଏରେ ମୋଟର ସାଇକେଲରେ ଗୋଟେ ଲୋକ ପଡ଼ିଯାଇଛି, ମାନେ 40 year 50 year old ଥିବ ଲୋକ, ଆଉ ତା ଟିଫିନଟା ପଡ଼ିଛି।
ଆଜ୍ଞା ହୁଁ ହୁଁ
ମୁଁ ଆଜି ବି ସେଇଟା ମାର୍ମିକ ଦୃଷ୍ଟିଟା ଆଜି ବି ମାର୍ମିକ ମନ ଅଛି। ମୁଁ ଭାବୁଛି ଇଏ ଘର ଭାବିଥିବ କି ମୋ ବାପା ଯାଇଛି ସେକ୍ରେଟେରିଏଟ୍, ସନ୍ଧ୍ୟାରେ ଆସିବ, ଆଣ୍ଡ ଏ ଲୋକଟା ମରିକି ପଡ଼ିଛି।
ଆଜ୍ଞା।
ହଁ, ଏଇଟା ମାନେ ତାର ମାନେ ଗୋଟେ what is the impact
Just imagine.
sir, ପ୍ରତିଦିନ ଦେଖାଯାଉଛି, ପ୍ରତିଦିନ ଏଭଳି ଆକ୍ସିଡେଣ୍ଟର ଖବର ଆମେ ପଢୁଛୁ, ରଙ୍ଗ ରୁଟ୍ରେ ଚାଲିବାର କିମ୍ବା ଅପୋଜିଟ୍ରୁ ଆସୁଛି, ଧକ୍କା ହେଇଯାଉଛି, ପ୍ରତିଦିନ ଏ ଖବର ଯାଉଛି, କିନ୍ତୁ ସଚେତନତା ନାହିଁ ଲୋକମାନଙ୍କ ଭିତରେ କୋଉଠି ଗୋଟେ।
secretariat ଯାଉଥିଲା। ହଁ,
ଲୋକଙ୍କୁ ଲାଗୁଛି ଯେ ଆମ ସାଙ୍ଗରେ ସେମିତି କିଛି ଇନସିଡେଣ୍ଟ ହବନି, ସେଇଟା ହଉଛି ପ୍ରୋବ୍ଲେମ।
ହଁ, ନାହିଁ
ହଁ
ଲୋକଙ୍କୁ ଲାଗୁଛି ଆଉ ଗୋଟେ କାହାର ଆକ୍ସିଡେଣ୍ଟ ହେଇଗଲା ସିନା, ଆମେ କଣ ଯିବୁ, ଆମେ ଏଇ ଟିକେ ତ ରଙ୍ଗ ସାଇଡଟା ଏଇଠି ଅଛି ନା, ଏଇଠୁ କାଟିଦେବି।
ଆପଣ ଆଚ୍ଛା ଦେଖନ୍ତୁ, ତିନି ଚାରି ଜିନିଷ ଆପଣଙ୍କୁ ବେସିକ୍ ବହୁତ କମିବ।
That is what the problem is.
One is left ସାଇଡ୍ରେ କାହିଁ ମାନା ଅଛି କହିପାରିବେ?
ହଁ,
ନ ୱାଇ? Because ଇଣ୍ଡିଆର ଡ୍ରାଇଭରଟା ରାଇଟ୍ରେ ବସେ।
ରାଇଟ୍,
ଆଜ୍ଞା
ଆଚ୍ଛା, ଆପଣ ଗୋଟେ ବସ୍ ନା ଟ୍ରକ୍ରେ ଲେଫ୍ଟ ସାଇଡ଼୍ରେ ଗଲେ ମୋଟର ସାଇକେଲ ଦିଶିବ ନାହିଁ ପରା, ଆପଣ
ଆଜ୍ଞା
ଏକ୍ଜାକ୍ଟ।
ଉଞ୍ଚାରେ ଅଛି, you are hardly, car is not visible. ଆଉ ଲେଫ୍ଟରେ ଆପଣ ଓଭରଟେକ୍ କରି ହଠାତ୍ ମାରିଲା ଯୋଉ ମାନେ ତା ସହ ଟକରାଇଲା, ଆପଣ you are finished.
ଆଜ୍ଞା ହୁଁ ହୁଁ
ସେ ଗୋଟେ ଆଉ ଗୋଟେ ଅଦ୍ଭୁତ ଜିନିଷ, ଲୋକ ସାଇଡ୍ ରୋଡ୍ରେ ହମ୍ପ ହୁଏନି। See, important is from the side road when you come to the main road, hump ସେଠି ଲଗାଇଲେ ତାକୁ ଗାଡ଼ି ସ୍ଲୋ ହେଇକରି ପଶିବ ମେନ୍ ରୋଡ୍।
ଆଜ୍ଞା,
ମାନେ ସାଇଡ୍ ରୋଡ୍ରେ ତ ସିଧା ରହିବ, ମେନ୍ ରୋଡ୍ରେ ହମ୍ପ ଫମ୍ପ ମାରିକି ଯିବ।
କିନ୍ତୁ ଗାଁ ଗହଳିରେ ବେଶୀ ହମ୍ପସ ରହୁଛି, ଯୋଉଠି ଦରକାର ସେଠି ନାହିଁ।
ହଁ, ଏଇଟା ଯେଟା ମାନେ ମୋଟର ଆପଣ ମୋଟର ସାଇକେଲ ଆପଣ ଦେଖନ୍ତୁ,
ନା, ହମ୍ପସର ଗାଇଡଲାଇନ୍ସ ତ ମାନନ୍ତିନି ଅଧା ଜାଗାରେ।
ଆଜ୍ଞା
ପଶିବ ସିଧା ଗୁ ଫୁଲ ରୋଡର ଟର୍ଣ୍ଣିଂ ନାଇଁ କି ଆସ୍ତେ ଲେଫ୍ଟ ଟର୍ନ କରିବ, ମାନେ
ଆଜ୍ଞା ଆଜ୍ଞା
ୟେସ୍, ଜଣା ହିଁ ନାହିଁ।
ଫୁଲ ରୋଡ, ମାନେ ସେ ଆସିଲା ସାଇଡ୍ରେ ତାକୁ ସିଧା ମାରିବ ଗଲା।
ଆଜ୍ଞା
ତ ଏସବୁ ଆଡଭେଞ୍ଚର ରୋଡ is ଗୋଟେ ଜିନିଷ, road is not meant for adventure, ହଁ, and it is rules are for safety, କେମିତି ଆକ୍ସିଡେଣ୍ଟ ନ ହଉ, ଲୋକ ସେଫ୍ଟି ଚଲନ୍ତୁ।
ଆଜ୍ଞା ଆଜ୍ଞା।
ଆଉ ଗୋଟେ ପ୍ରକାର left to right, right to left କାହିଁ କରାଯାଉଛି? ଆପଣ ହଠାତ୍ ମୋଟର ସାଇକେଲ ଖାଲ 35% ଯେ ଲୋକ ମରିଛନ୍ତି motor cyclist, 35% that's because motorcyclist.
ତ ଶ୍ରୀଯୁକ୍ତ Marik, ବର୍ତ୍ତମାନର ଆମ ଟ୍ରାଫିକ ବ୍ୟବସ୍ଥା ଯାହା କହୁଛି, ଭୁବନେଶ୍ୱର କୁହନ୍ତୁ, ସାରା ଓଡ଼ିଶାକୁ କୁହନ୍ତୁ, ଓଡ଼ିଶାରେ ତ ଆମେ ଯଦି ଦେଖିବା ଗାଁ ଗହଳିରେ ବିଲକୁଲ ଟ୍ରାଫିକ ବ୍ୟବସ୍ଥା ନାହିଁ, ଟ୍ରାଫିକ କ'ଣ ନିୟମ ବି ଲୋକମାନେ ଜାଣିନାହାନ୍ତି। ସେସବୁ ଜାଗାରେ କେମିତି କ'ଣ ତ୍ୱରାନ୍ୱିତ କରାଯିବ, ଏସବୁ କାର୍ଯ୍ୟାନୁଷ୍ଠାନ କେମିତି କ'ଣ ନିଆଯିବ?
ଦେଖନ୍ତୁ, ଗୋଟେ ଅଛି ଯାହା ଅଛି ଗୋଟେ କି ଟ୍ରାଫିକ୍ ଯେଉଁ ମାନେ जिसमें ଯେମିତି ଆପଣ, ମୁଁ ଲଣ୍ଡନରେ ଯାଇଛି, ଆମେରିକାରେ ବି ଯାଇଥିଲି ଟ୍ରେନରେ, ସେଠି ପୁଣି ଲାଲ ବତି ହେଇଗଲା, ଟ୍ୟାକ୍ସିରେ ମୁଁ ଯାଉଥିଲି, ସେ ଯଦି ଇଏ ଲାଲ ହେଇଗଲା ମାନେ ଟ୍ରାଫିକରେ ଏକଦମ ଠିଆ ହେଇଯିବ ପରା ଗାଡ଼ି, ଗୋଟେ ବି ସିପାହୀ ଦିଶୁନାହିଁ, କିଏ ଦିଶୁନାହିଁ, ପରନ୍ତୁ ଗାଡ଼ି ଠିଆ ହେଇଯିବ।
ଆଜ୍ଞା ହୁଁ
ଆଉ ଯଦି ଆପଣ ସେଇଠି ଗୋଟେ ବହୁତ ଭଲ କଥା, ଆପଣ ଯଦି ପେଡେଷ୍ଟ୍ରିଆନ ପାଖରେ ଠିଆ ହେଇଗଲେ ତ ଗାଡ଼ି ଆସିବ ରହିଯିବ।
ହୁଁ ହୁଁ ଆଜ୍ଞା।
First allow the pedestrian to go, that is the ମାନେ ରୁଲ। ଆଉ ଏଇଠି ତ ଏଇଠି ଜୋରେ ମାରୁଛନ୍ତି।
ଚନ୍ଦନ, ଶେଷରେ ଆପଣଙ୍କୁ ପଚାରିବି, ଆଜ୍ଞା, ଜଣେ ଅଭିନେତା ହିସାବରେ ଆପଣ ପ୍ରାୟତଃ ଅନେକ ଲୋକଙ୍କର ଆଇଡଲ ହେଇଥିବେ, କ'ଣ ଆପଣ ମେସେଜ ଦେବେ?
ଦେଖନ୍ତୁ, ବହୁତ ସିମ୍ପଲ ମେସେଜ। ଯିଏ ବି ଆପଣଙ୍କ ଭିତରୁ ଗୋଟେ ଷ୍ଟେରିଂ ପଛରେ କି ଗୋଟେ ଟୁ ହ୍ୱିଲର ପଛରେ ଆପଣ ଯେତେ ବସୁଛନ୍ତି, ସେଟାକୁ ନିଜର ଗୋଟେ ରେସ୍ପନ୍ସିବିଲିଟି ବୋଲି ମନେ କରନ୍ତୁ। ମୁଁ ଚଲଉଛି ମାନେ ମୁଁ ସେ ଗାଡ଼ିରେ ଯେଉଁମାନେ ବସୁଛନ୍ତି ମୋ ସାଙ୍ଗରେ ସେଇମାନଙ୍କ ପାଇଁ ରେସ୍ପନ୍ସିବଲ୍, ମୋ ରାସ୍ତାରେ ଯେଉଁମାନେ ଯାଉଛନ୍ତି କୋ କମ୍ୟୁଟର ସେଇମାନଙ୍କ ପାଇଁ ବି ମୁଁ ରେସ୍ପନ୍ସିବଲ୍, କି ଗୋଟେ ଷ୍ଟ୍ରେ ଡଗ୍ ହଉ କି କ୍ୟାଟ୍ ଆସିଯାଉ କି ଗୋଟେ କାଉ ଆସିଯାଉ ରାସ୍ତା ଉପରେ, ତାଙ୍କ ପାଇଁ ଲାଇଫ୍ ପାଇଁ ବି ମୁଁ ରେସ୍ପନ୍ସିବଲ୍। ଯଦି ଏତିକି ଜିନିଷ ଆମେ ମନରେ ସଦା ରଖିବା, I am very sure ଲୋକଙ୍କ ମାଇଣ୍ଡ ସେଟ୍ ଚେଞ୍ଜ ହେବ ଆଉ ସେମାନେ ଏସବୁ ବେସିକ୍ ନେଗ୍ଲିଜେନ୍ସକୁ ଆଭଏଡ୍ କରିପାରିବେ।
ଧନ୍ୟବାଦ ଚନ୍ଦନ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପୂର୍ବତନ ଡିଜିପି ଥିଲେ ଶ୍ରୀଯୁକ୍ତ ସଞ୍ଜୀବ ମାରିକ ଏବଂ ଅଭିନେତା ଥିଲେ ଚନ୍ଦନ। ଏବଂ ସମସ୍ତେ ଆମେ ସେଇ ଗୋଟେ କଥା କହୁଛୁ, ଆମେ ସଚେତନତା ହେବା ଦରକାର। ତା ସହିତ ଆମେ ଯେତେବେଳେ ଗାଡ଼ି ଚଲାଉଛେ, ଆମେ ଆମ ସହିତ ଯେଉଁମାନେ ସାମ୍ନାରେ ଗାଡ଼ି ଚଲାଉଛନ୍ତି ସେମାନଙ୍କ କଥା ମଧ୍ୟ ଭାବିବା ଦରକାର, ଯେଉଁଥିପାଇଁ କି ଆକ୍ସିଡେଣ୍ଟ ହେବ ନାହିଁ। ସମୟ ହେଉଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।